ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଯେଉଁ ଟପିକ୍ ରହିଛି, ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେନି ଭାଇ ଆପଣଙ୍କୁ କେଉଁ ଟପିକ୍ରେ କହିବା ପାଇଁ ଚାହୁଁଛନ୍ତି। ତ ଆପଣମାନଙ୍କର କମେଣ୍ଟ ବହୁତ ଆସୁଛି, ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି, ବହୁତ ଭଉଣୀମାନଙ୍କର ବି କମେଣ୍ଟ ଆସୁଛି, ଛୋଟ ଛୋଟ ପିଲାଙ୍କ ପାଇଁ ବି ରହୁଛି, କମେଣ୍ଟ ରହୁଛି ଯେ କି ଆମର ଭାଇ ହାଇଟ୍ କେମିତି ବଢ଼ିବା, ହାଇଟ୍ କ'ଣ ପାଇଁ ହେଉନି, ହେଲ୍ଥ କ'ଣ ପାଇଁ ହେଉନି। ତ ହେଲ୍ଥର ତ ମୁଁ ବହୁତ କିଛି ଆପଣମାନଙ୍କୁ ଟିପ୍ସ ଦେଇଛି ଯେ କି ଆପଣଙ୍କ ପାଇଁ ଆୟୁର୍ବେଦିକ ପ୍ରଡ଼କ୍ଟ ରହିଛି, ତ ଆପଣମାନେ ତା ଦ୍ୱାରା କିଛି ଚେଞ୍ଜେସ୍ କରିପାରୁଛନ୍ତି। କିନ୍ତୁ ହାଇଟ୍ ବଢ଼ିବା ପାଇଁ ବି ଗୋଟେ କ୍ରାଇଟେରିଆ ରହିଛି। କ'ଣ ପାଇଁ ଆପଣମାନଙ୍କର ହାଇଟ୍ ବଢ଼ୁନାହିଁ? ଆପଣ ଛୋଟବେଳୁ ମଧ୍ୟ ଆପଣ ସେ ଗେଡ଼ା ରହିଛନ୍ତି, କମ୍ ରହିଛନ୍ତି, ଆପଣ କମ୍ ସେ ଆପଣଙ୍କ ଧରନ୍ତୁ 4 ଇଞ୍ଚର ରହିଛନ୍ତି କି ତ ଏଇ ଟାଇପ୍ର ରହିଛନ୍ତି ଛୋଟ ଯେ ଆପଣ ସେ ଆପଣଙ୍କ କହୁଥିରେ ବି ବହୁତ ବଡ଼, ବହୁତ ହାଇଟ୍ ଅଛି ନା। ଆପଣ ଧରନ୍ତୁ ରୋଡ଼ରେ ଯାଉଛନ୍ତି, କେହି ଭାଇକୁ ଆପଣ ଦେଖିଲେ, ତ ଆପଣଙ୍କର ଥିଙ୍କିଂ କ'ଣ ରହୁଛି? ମୋର ବି ଏମିତି ଟିକେ ହାଇଟ୍ ହେଇଥାନ୍ତା। ତ ଏଇସବୁ ଥିଙ୍କିଂ ଆପଣମାନଙ୍କର ରହୁଛି। ତ ସେଇ ଥିଙ୍କିଂକୁ ମୁଁ ଆଜି ଆପଣଙ୍କୁ କ୍ଲିଅର୍ କରିବି। ତ ଆପଣମାନଙ୍କର କେମିତି ହାଇଟ୍ ବଢ଼ିବ? କମ୍ ସେ କମ୍ 21 ବର୍ଷ ପର୍ଯ୍ୟନ୍ତ ଆପଣ ହାଇଟ୍ ବଢ଼ିପାରିବେ। ତାପରେ ଆପଣଙ୍କର ଜେନେରାଲ ପ୍ରୋବ୍ଲେମ୍ ସିଏ ରହିଛି ଯେ କି ହାଇଟ୍ ହେଇପାରେ ନା, ତା ଗ୍ୟାରେଣ୍ଟି ନାହିଁ। କିନ୍ତୁ ଡକ୍ଟର ରହିଛି ବା ଆମର ଆୟୁର୍ବେଦିକ ପ୍ରଡ଼କ୍ଟର ମଧ୍ୟ ମେଡ଼ିସିନ ମଧ୍ୟ ବି ରହିଛି ହାଇଟ୍ ବଢ଼ିବା ପାଇଁ। କିନ୍ତୁ କୌଣସି ଆପଣ ମେଡ଼ିସିନ ବ୍ୟବହାର କରନ୍ତୁ ନାହିଁ। ଆପଣ କୌଣସି ଆୟୁର୍ବେଦିକ ହେଉ କି ଆପଣ ଏଲୋପାଥି ହେଉ, ତ ଆପଣ କୌଣସି ମେଡ଼ିସିନ ଆପଣ ଖାଇକି ଆପଣଙ୍କ ହାଇଟ୍ ବଢ଼ନ୍ତୁ ନାହିଁ। କୌଣସି ପ୍ରକାର ଆପଣ ମେଡ଼ିସିନ ଖାଇବା ଦ୍ୱାରା ଆପଣ ବରଂ ସାଇଡ଼୍ ଇଫେକ୍ଟ ବା ଆପଣଙ୍କୁ ନୁକସାନ କରିବ। ତ ତା ବ୍ୟତୀତ ଆପଣ ଘରୋଇ ଉପଚାର ଆପଣଙ୍କୁ କହୁଛି, 100% ଆପଣଙ୍କର ହାଇଟ୍ ବଢ଼ିବ। ଆପଣ ଯେଉଁ ହାଇଟ୍ ଅଛନ୍ତି, ତାଠୁ ବେହତର ଆପଣଙ୍କ ହାଇଟ୍ ହେବ ଆଉ ଆପଣଙ୍କ ବଡ଼ି ବି ମଧ୍ୟ ଗ୍ଲୋ ରହିବ। କ'ଣ କଲେ ହେଇପାରିବ? ତ ରାଶି ଆପଣ ନିହାତି ଜାଣିଥିବେ। ରାଶିକି ଆପଣ 1% ରାଶି ନେବେ। ତ ଆଲମଣ୍ଡ ଆପଣ ନିହାତି ମାର୍କେଟର ଆଲମଣ୍ଡର ପ୍ରାଇସ୍ ବହୁତ ରହିଛି, ପ୍ରାୟ ଆପଣଙ୍କର 400, 500, 600, ଏଇଭଳି 600 କିଲୋ ରହିଛି ଏମିତି। ତ ଆଲମଣ୍ଡ ସବୁଠୁ ବହୁତ ପ୍ରାଇସ୍ ଅଛି। ଯେମିତି ଆମେ କହୁଛେ ବାଦାମ, ଏମିତି ଘରୋଇ ବାଦାମ ଦେଖିଥିବେ ଆମର ନାଲି ବାଦାମ ଆଉ ଟିକେ ବେଶୀ ବି ଆଲମଣ୍ଡ ବି ଏମିତି ଗୋଟେ ଆପଣ ଦେଖି ନିହାତି ଆପଣ ଆଲମଣ୍ଡ ଦେଖିଥିବେ। ଏବେ ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି ଆଲମଣ୍ଡ। ତ ଆଲମଣ୍ଡକୁ କ'ଣ ନେବେ? 2% ଆଲମଣ୍ଡ ନେବେ। କାହିଁକି ଆପଣ ବେଶୀ ନେବେନି। ତ 2% ଆଲମଣ୍ଡ ନେବେ। ପାନମହୁରି, ପାନମହୁରି ଆପଣଙ୍କର ବହୁତ ଉପକାରୀ। ଆପଣଙ୍କ ପେଟ ଯଦି ସମସ୍ୟା ଯାହା ବି ଥିବ, ପ୍ରତ୍ୟେକ ଦିନ ପାନମହୁରି ଯେଉଁ ଆପଣ ବତୁରେଇକି ଯଦି ଖାଲି ପେଟରେ ଆପଣ ଯଦି ପାନମହୁରି ଆଉ ତାଙ୍କ ପାଣି ଖାଇବେ, ସର୍ଟ ଆଉଟ୍ ହେବ। ଆଉ ଇଏ ପାନମହୁରି 1% ନେବେ। କେତେ ପରସେଣ୍ଟ ନେବେ? 1% ପାନମହୁରି ନେବେ। ଆଉ ହେଉଛି କ'ଣ ନେବେ ନା ପନିର ଫୁଲ ତ ବା ପନିର ଫୁଲ, ଯାହା ମଖାନ କୁହାଯାଉଛି, ପନିର ଫୁଲ ବା ମଖାନ। ତ କ'ଣ କ'ଣ ନେବେ? ପ୍ରଥମ ଆପଣ ନେବେ ରାଶି। ଦ୍ୱିତୀୟରେ ଆପଣ ନେବେ ରାଶି କେତେ ନେବେ? 1% ନେବେ ରାଶି। ଆଉ ଦ୍ୱିତୀୟରେ ଆଲମଣ୍ଡ, ଯାହାକି ଆମେ କହୁଛୁ ବାଦାମ, ତାକୁ ନେବେ ଆପଣ 2%। ଆଉ ଆପଣଙ୍କର ପାନମହୁରି 1% ନେବେ। ତା ସାଙ୍ଗରେ ପନିର ଫୁଲ ବା ମଖନ ବୋଲି କହୁଛେ ଆମେ, ତାକୁ ମଧ୍ୟ ଆପଣ କେତେ ପରସେଣ୍ଟ ନେବେ? 1% ନେବେ। ତାକୁ କ'ଣ କରିବେ ନା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଟିକେ ଖରାରେ ଆପଣ ଶୁଖିଦେବେ। ଶୁଖି ସାରିଲା ପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରାଇବେ ପୁରା। ଆପଣ ଯେମିତି ଗ୍ରାଇଣ୍ଡର ପାଉଡ଼ର ବନେଇ ଆପଣଙ୍କର ଯେମିତି ଯେକୌଣସି ଆପଣ ପାଉଡ଼ର ଖାଉଥିବେ, ଭିଟାମିନ୍ ଖାଆନ୍ତୁ, ଯେଉଁ ଭିଟାମିନ୍ ପାଉଡ଼ର ଖାଆନ୍ତୁ, ଯେକୌଣସି ଆପଣ ପାଉଡ଼ର ଆପଣ ନିହାତି ୟୁଜ୍ କରୁଥିବେ, ତାକୁ ପୁରା ପାଉଡ଼ର ବନେଇଦେବେ। ପେଷ୍ଟ କରିବେନି, ପାଉଡ଼ର କରାଇବେ ତାକୁ। ପାଉଡ଼ର କରିସାରି କ'ଣ କରିବେ ନା ଉଷୁମ କ୍ଷୀର, ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟ ହେଉ କି ଉପରଓଳି ସମୟ, ଆପଣ ଯେଉଁ ଟାଇମ୍ ରହିଛି ସେଥିରେ କ'ଣ କରିବେ? ପାଉଡ଼ର କ'ଣ କରିବେ? ଗୋଟିଏ ଚାମଚ ମାତ୍ର, ମାତ୍ର ଗୋଟିଏ ଚାମଚ, ଗୋଟିଏ ଚାମଚ ସେ କ୍ଷୀରରେ ପୁରା ଭଲ ଭାବରେ ମିଶ୍ରିତ କରିବେ, ମାନେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଆପଣ ତାକୁ ପିଇବେ। କଣ୍ଟିନ୍ୟୁ ଆପଣ 7 ଦିନ କରନ୍ତୁ। ଆପଣଙ୍କ ଯଦି ହାଇଟ୍ର ବି କିଛି ବି ସମସ୍ୟା ଥିବ, ଆପଣ ହାଇଟ୍ ବଢ଼ୁନାହିଁ କି ଆପଣ ହାଇଟ୍ ପାଇଁ ଟେନସନ୍ ହେଉଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। 7 ଡେଜ୍ ମଧ୍ୟରେ ଆପଣଙ୍କୁ ରେଜଲ୍ଟ ହେବ। ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।